ସରକାରଙ୍କୁ ସୋନିଆ ଗାନ୍ଧୀ ଘେରିଛନ୍ତି। କ'ଣ କରୋନାକୁ ନେଇ କେନ୍ଦ୍ର ସରକାର କରିଛନ୍ତି, ଏହାକୁ ନେଇ ସୋନିଆ ପ୍ରଶ୍ନ କରିଛନ୍ତି ଯେ ସରକାରଙ୍କ ତାଲା ପକାଇବା ପାଇଁ ରଣନୀତି କ'ଣ ରହିଛି। ଲକଡାଉନକୁ ନେଇ ମେ 17 ପରେ ସରକାର ଆଗକୁ କ'ଣ କରିବେ? କଂଗ୍ରେସ କେନ୍ଦ୍ରକୁ କଂଗ୍ରେସ ଏହି ଆକ୍ରମଣ କରିଛି ଯେ ବର୍ତ୍ତମାନର କେନ୍ଦ୍ର ସରକାର ଯେଉଁଭଳି ଢଙ୍ଗରେ କରୋନାର ମୁକାବିଲା କରୁଛନ୍ତି, କରୋନାକୁ ନେଇ ଆଗକୁ ବଢ଼ୁଛନ୍ତି, ତୃତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଜାରି ରହିଛି। ଏ ମେ 17 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ଜାରି ରହିବ। କିନ୍ତୁ ମେ 17 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଆଗକୁ କେନ୍ଦ୍ର ସରକାର କ'ଣ କରିବେ, କିଭଳି ଢଙ୍ଗରେ କେନ୍ଦ୍ର ସରକାର ଏସବୁର ମୁକାବିଲା କରିବେ? ଅର୍ଥନୀତି ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ରହିଛି, ରାଜ୍ୟଗୁଡ଼ିକ ମଧ୍ୟ ପ୍ୟାକେଜ ସେମାନେ ମାଗୁଛନ୍ତି, ଅଧିକ ପଇସା ସେମାନଙ୍କୁ ଦରକାର, ସେ ନେଇକି କ'ଣ ପ୍ୟାକେଜ ଘୋଷଣା କରାଯାଇଛି, କ'ଣ ରଣନୀତି କରିଛନ୍ତି କେନ୍ଦ୍ର ସରକାର, ଏହାକୁ ନେଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ପରେ ସରକାରଙ୍କ ଆଭିମୁଖ୍ୟ ତଥା ଆଗାମୀ ରଣନୀତି ନେଇ ପ୍ରଶ୍ନ ଉଠାଇଛନ୍ତି ସୋନିଆ ଗାନ୍ଧୀ। ମେ 17 ତାରିଖ ପରେ ସରକାର କ'ଣ ଓ କିପରି କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କେଉଁ ଆଧାରରେ କେନ୍ଦ୍ର ସରକାର ଲକଡାଉନକୁ ତର୍ଜମା କରୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି, ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କର ଅଧିକାର ରହିଛି ଏବଂ କେନ୍ଦ୍ର ସରକାରଙ୍କ ଆଗାମୀ କାର୍ଯ୍ୟପନ୍ଥା ନେଇ ସେମାନେ ପଚାରିବା ଉଚିତ। କଂଗ୍ରେସ ପକ୍ଷରୁ ହୋଇଥିବା ଏହି ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଏ ପ୍ରଶ୍ନ ସୋନିଆ ଗାନ୍ଧୀ ପଚାରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇଛି ନା ପ୍ୟାକେଜ ନା ପ୍ଲାନ୍, ଲକଡାଉନର ଯେଉଁ ତରିକା ରହିଛି ତାକୁ ନେଇକି ସୋନିଆ ଗାନ୍ଧୀ ମୋଦି ସରକାରଙ୍କୁ ଘେରିଛନ୍ତି ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ତାଙ୍କଠାରୁ ଯେ ମେ 17 ପରେ କ'ଣ। ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ସୋନିଆ ଗାନ୍ଧୀଙ୍କର ଏ ପ୍ରଶ୍ନ ପରେ, ଏ କଥା ପରେ ଦିଲ୍ଲୀରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ଦିନ 11ଟା ବେଳେ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ସୋନିଆ ଗାନ୍ଧୀ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିଥିଲେ ଏବଂ ଏହି ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଉପସ୍ଥିତ ଥିଲେ ଏବଂ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସିଧାସଳଖ କଂଗ୍ରେସ ଏଥର ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, 17 ତାରିଖ ପରେ କଣ କ୍ରାଇଟେରିଆ ରହିବ, ଲକଡାଉନ କରିବାର କଣ ନିୟମ ରହିବ, ଯେ କାହିଁକି ସରକାର ଲକଡାଉନକୁ ବଢେଇବେ ଏବଂ ଆଗକୁ ଯେତେବେଳେ ଲକଡାଉନ ବଢିବ ତାହେଲେ ତାର ରଣନୀତି କଣ ରହିବ, କିଭଳି କୋଭିଡକୁ ମୁକାବିଲା କରିବେ, ଏଭଳି କିଛି ଟାର୍ଗେଟ କରିଛନ୍ତି। ଏବଂ ସେପଟେ ଅନ୍ୟପଟେ ଯଦି କହିବା, ଯୋଉ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ପ୍ରୋବ୍ଲେମ ଗୁଡ଼ିକ ଆଲୋଚନା କରିଛନ୍ତି ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଯୋଉ ଚାରୋଟି ରାଜ୍ୟ ରହିଛି କଂଗ୍ରେସ ଶାସିତ ସେମାନେ ପ୍ୟାକେଜ ମାଗିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ୟାକେଜ ମିଳିନଥିବା ମଧ୍ୟ କହିଛନ୍ତି। ଏବଂ ଏହା ସହିତ ଶ୍ରମିକମାନେ ଯୋଉଭଳି ବର୍ତ୍ତମାନ ଯୋଉ ସିଚୁଏସନ ଦେଇକି ଗତି କରୁଛନ୍ତି ତା ବିଷୟରେ ମଧ୍ୟ ଏଇ ମିଟିଂରେ ଆଲୋଚନା କରାଯାଇଛି ଏବଂ ସିଧାସଳଖ ଟାର୍ଗେଟ କରାଯାଇଛି କେନ୍ଦ୍ର ସରକାରଙ୍କୁ ଯେ ଅନେକ ଥର ଏହା ପୂର୍ବରୁ ମଧ୍ୟ ସୋନିଆ ଗାନ୍ଧୀ ଅନେକ ଥର ଲେଟର ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ତାର କୌଣସି ରିପ୍ଲାଏ ମିଳିନାହିଁ ବୋଲି ମଧ୍ୟ ଆଗରୁ ମଧ୍ୟ କହିଛନ୍ତି। ଏବଂ ବାରମ୍ବାର ସେ ଏହାକୁ ନେଇକି ଦୋହରାଇଛନ୍ତି ଯେ ଲକଡାଉନର କ୍ରାଇଟେରିଆ କଣ ରହିବ, କିଭଳି ଭାବେ ଲକଡାଉନ କରାଯିବ ଏବଂ ଲକଡାଉନକୁ ଯଦି ଆଗକୁ ବଢାଯିବ ତାହେଲେ କାହିଁକି ବଢାଯିବ ଏବଂ ହ୍ୱାଟ ହୁ ର ସେ what, who, Y ଏବଂ ହାଉ ର ଗୋଟେ ସେ ଲେଖାଯୋଖା ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ। ଏବଂ ଏହାକୁ ନେଇକି ନିଶ୍ଚିତ ଭାବେ ଦେଖିବା ଯୋଉଭଳି ଭାବେ 2 ଦିନ ପୂର୍ବରୁ ଶ୍ରମିକମାନଙ୍କୁ ପ୍ୟାକେଜ ଦେବା କଥା କୁହନ୍ତୁ, କଥା କୁ ଟାର୍ଗେଟ କରିଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ତାକୁ ନେଇକି ମଧ୍ୟ ରାଜନୀତି ବଢିଥିଲା ଦିଲ୍ଲୀରେ ଏବଂ ଏହାକୁ ନେଇକି ମଧ୍ୟ କୋଉଠି ନା କୋଉଠି ରାଜନୀତି ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ଯେ କଂଗ୍ରେସର ଏଭଳି ଭାବେ ଆଲୋଚନା ସିଏମ କଂଗ୍ରେସ ଶାସିତ ସିଏମ ମାନଙ୍କ ସହିତ ଆଲୋଚନା କରିବାକୁ ନେଇ ନିଶ୍ଚିତ ଭାବେ ରାଜନୀତି ଆରମ୍ଭ ହେବାକୁ ଲାଗିଛି।
ବିଲକୁଲ ବିଲକୁଲ ଶବନମ, ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ରହିଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କୁ ସୋନିଆଙ୍କର ଏ ପ୍ରଶ୍ନ ନିହାତି ରୂପେ ଏ ସମୟରେ ସୋନିଆ ଗାନ୍ଧୀ ପ୍ରଶ୍ନ କରିଛନ୍ତି ଯେ ମେ 17 ପରେ କେନ୍ଦ୍ର ସରକାର କ'ଣ କରିବେ, କ'ଣ ତାଙ୍କର ପ୍ଲାନ୍ ରହିଛି, କ'ଣ ରଣନୀତି ରହିଛି?
ଏଇଟା କେବଳ ସୋନିଆ ଗାନ୍ଧୀଙ୍କର ପ୍ରଶ୍ନ ନୁହଁ, ସାରା ଦେଶର ଲୋକ ଭାବୁଛନ୍ତି ଏ ପରିସ୍ଥିତିରେ ଯୋଉ ଲକଡାଉନ 3 ଫେଜ୍ 3 ଚାଲିଛି, ତାପରେ ଆମେ କେତେ ଦିନ ଲକଡାଉନ ଭିତରେ ରହିବୁ, ତାପରେ ସରକାର କଣ ଷ୍ଟେପ ନେଉଛନ୍ତି ଏବଂ ଏଇ ଯୋଉ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି ଏବଂ ଯେଭଳି ଭାବରେ ଘଟଣା ସବୁ ଘଟି ଚାଲିଛି ଗୋଟିଏ ପରେ ଗୋଟେ, ଏ କରୋନା କୋଉ ପରିସ୍ଥିତି ନବ, କୋଉ ପ୍ରକାର ରୂପ ଭବିଷ୍ୟତରେ ନବ, ସେ ନେଇ ସମସ୍ତେ ଆତଙ୍କିତ ଅଛନ୍ତି। ସୋନିଆ ଗାନ୍ଧୀ ଯେହେତୁ ଏକ ଜାତୀୟ ରାଜନୀତି ଦଳର ମୁଖ୍ୟ ପୁରୋଧା, ତେଣୁ ତାଙ୍କର ପ୍ରଶ୍ନ କରିବାର ଅଧିକାର ଅଛି। କିନ୍ତୁ ମୋର ଏଠି ପ୍ରଶ୍ନ ହଉଛି, ଲକଡାଉନ ପୂର୍ବରୁ କାହିଁକି ବିଭିନ୍ନ ଦଳ ସହିତ ଆଲୋଚନା କରାଗଲା ନାହିଁ ବା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରାଗଲା ନାହିଁ ବୋଲି ଯାହା ଶ୍ରୀମତୀ ଗାନ୍ଧୀ କହିଛନ୍ତି, ତାହା ଭୁଲ। କାରଣ ବାରମ୍ବାର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରାଯାଇଛି, ବିଭିନ୍ନ ଦଳ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ଯାହା ଆମେ ଟିଭିରେ ଦେଖିଛେ ଏବଂ ଖବରକାଗଜରେ ପଢିଛେ। ଦ୍ୱିତୀୟ କଥା ହେଉଛି, ତାଙ୍କ ଦଳର ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରଥମେ ବଢେଇଲେ, ତାଙ୍କର ଲକଡାଉନ ବଢେଇଲେ, ସେଭଳି ତାଙ୍କ ରାଜସ୍ଥାନରେ ବି ବଢିଲା ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଲା। ତେଣୁ ସ୍ଥିତି ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ବା ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଏଠି ଲୋକମାନଙ୍କର ଜୀବନର ମୂଲ୍ୟ ବହୁତ ବେଶୀ। ତେଣୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ କି କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର ବା ଯେମିତି ଆମର ଓଡ଼ିଶା ସରକାର ଯୋଉ ସବୁ ଷ୍ଟେପ ନେଉଛନ୍ତି ଓ ନିଷ୍ପତ୍ତି ନେଉଛନ୍ତି, ସେଟା ନିଶ୍ଚିତ ଭାବରେ ଠିକ। କାରଣ ସେମାନେ ପରାମର୍ଶ ନେଉଛନ୍ତି ଏକ୍ସପର୍ଟ ମାନଙ୍କ ଠାରୁ, ସେମାନେ ପରାମର୍ଶ ନେଉଛନ୍ତି ବିଭିନ୍ନ ବ୍ୟକ୍ତି ଯୋଉମାନଙ୍କ ପାଖରେ ଅଭିଜ୍ଞତା ଅଛି, ତଥ୍ୟ ଅଛି, କଣ କଲେ ଆମର ଲୋକମାନଙ୍କୁ ରକ୍ଷା କରାଯାଇ ପାରିବ।
ସାର୍, ଗୋଟେ କଥା ସାର୍, ଯାହା ତ ପ୍ଲାନିଂ କରାଯାଉଛି, ଯେଭଳି ଢଙ୍ଗରେ କରୋନାର ମୁକାବିଲା କରିବା ପାଇଁ ରଣନୀତି ସବୁ ପ୍ରସ୍ତୁତ କରାଯାଉଛି, କିନ୍ତୁ କଂଗ୍ରେସ ଗୋଟେ ବିରୋଧୀ ଦଳ ହିସାବରେ ତାର ତ ପ୍ରଶ୍ନ କରିବା ସ୍ୱାଭାବିକ ସାର୍।
ବିରୋଧୀ ଦଳର ଅଧିକାର ଅଛି ପ୍ରଶ୍ନ କରିବ, ସୋନିଆ ଗାନ୍ଧୀଙ୍କର ଅଧିକାର ଅଛି ପ୍ରଶ୍ନ କରିବ, ଆପଣଙ୍କର ଅଧିକାର ଅଛି ପ୍ରଶ୍ନ କରିବେ, ମୋର ବି ଅଧିକାର ଅଛି ପ୍ରଶ୍ନ କରିବେ। ଭାରତ ବର୍ଷର ଯେକୌଣସି ନାଗରିକର ଗଣତାନ୍ତ୍ରିକ ଅଧିକାର, ସେ ପ୍ରଶ୍ନ କରିବ। ତେଣୁ ଉତ୍ତର ଦେବାର ଦାୟିତ୍ୱ ହଉଛି ସରକାରଙ୍କର। ସରକାର ତାକୁ ଉତ୍ତର ଦେବେ ଏବଂ ଲୋକମାନେ ମଧ୍ୟ ଆଜିକାଲି ଏତେ ବୋକା ନାହାନ୍ତି। ଘଟଣା କୋଉଠି ଘଟୁଛି, କାହିଁକି ଘଟିଲା, ତା ପଛରେ କଣ ଅଛି, ଆଗରେ କଣ ଅଛି, ଏ କଥା ସମସ୍ତେ ଜାଣୁଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ। ସୋନିଆ ଗାନ୍ଧୀଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ସେ ପଚାରିଛନ୍ତି, ଠିକ କରିଛନ୍ତି, ଏଥିରେ କିଛି ଭୁଲ ନାହିଁ। ଯେକୌଣସି ଦଳ ପଚାରି ପାରିବ, ଯେକୌଣସି ବ୍ୟକ୍ତି ପଚାରି ପାରିବ, ଯେକୌଣସି ସଂଗଠନ ପଚାରି ପାରିବ। କିନ୍ତୁ ଆବଶ୍ୟକ ହେଲେ ସରକାର କାହିଁ ଏଭଳି ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୋର୍ଟରେ ବି ମାମଲା କରିପାରିବ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୋର୍ଟରେ ବି ମାମଲା କରିପାରିବ। ଇଏ ହଉଛି ଆମର ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର।
ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ସ୍ୱପ୍ନ ମାଦିନୀ ମଧ୍ୟ ଆମ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ଥିଲେ ଆମ ସହିତ। ଏବଂ ମେ 17 ପରେ କ'ଣ କରିବେ ସରକାର, କଂଗ୍ରେସ ଏ ପ୍ରଶ୍ନ କରିଛି ଯେ କ'ଣ ପ୍ୟାକେଜ, କ'ଣ ପ୍ଲାନିଂ ନେଇକି ସରକାର ଆଗକୁ ବଢ଼ୁଛନ୍ତି। ସୋନିଆ ଗାନ୍ଧୀ ଯେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏ ବୈଠକ କରିଥିଲେ ଏବଂ ବୈଠକ ପରେ ଏଭଳି ନିଷ୍ପତ୍ତି କ'ଣ ନେଇଥିଲା କଂଗ୍ରେସ ଏବଂ ଯେଉଁ ଆଧାରରେ।